ତ ପିଲାମାନେ, ଆପଣମାନେ ତ ଅଲରେଡ଼ି ଜାଣିଗଲେ ଯେ କାଲି ଆପଣଙ୍କ ରେଜଲ୍ଟ ବାହାରିବ, ଯେଉଁଟାକି ଆପଣଙ୍କ ସନ୍ଧ୍ୟା 6ଟା ପରେ ଆପଣଙ୍କ ୱେବସାଇଟ୍ରେ ଆଉ ଆପଣମାନେ ମଧ୍ୟ ମୋବାଇଲରେ ମେସେଜ୍ କରି ମଧ୍ୟ ରେଜଲ୍ଟ ପାଇପାରିବେ। ତ ରେଜଲ୍ଟ କେମିତି ବାହାର କରିବେ, ତିନିଟାକ ଉପାୟ କହିଥିଲେ। ଏଇ ତିନିଟା ଉପାୟରେ ଯେକୌଣସି ଉପାୟରେ ମଧ୍ୟ ଆପଣମାନେ କ'ଣ କରିବେ ନା ରେଜଲ୍ଟ ବାହାର କରିବେ। ପ୍ରଥମେ ଏଇ ସାଇଟ୍କୁ ଯାଇକି ରେଜଲ୍ଟ କରନ୍ତୁ ବା ଦ୍ୱିତୀୟ ସାଇଟ୍ ରେଜଲ୍ଟ କରନ୍ତୁ ବା ତୃତୀୟ ସାଇଟ୍ରେ ଆପଣମାନେ, ତୃତୀୟ ସାଇଟ୍ ତ ନୁହଁ, ଏଇଠି ଆପଣଙ୍କ ଫୋନ୍ରେ କ'ଣ କରିବାକୁ ପଡ଼ିବ ନା OR01 ଗୋଟେ ସ୍ପେସ୍ ଦେଇକି ରୋଲ୍ ନମ୍ବର ପୁରା ଲେଖିକି ଆପଣମାନଙ୍କୁ 5676750 ଏଇ ନମ୍ବରକୁ ଆପଣଙ୍କୁ ମେସେଜ ବକ୍ସରେ ଆପଣଙ୍କୁ SMS କରିବାକୁ ପଡ଼ିବ। ତା ଦ୍ୱାରା ମଧ୍ୟ ଆପଣଙ୍କ ରେଜଲ୍ଟ ଆପଣଙ୍କ ଫୋନ୍ରେ ମିଳିପାରିବ। ତ ପିଲାମାନେ, ଏବେ ରୋଲ୍ ନମ୍ବର ଯେଉଁ ଜିନିଷଟା ଲେଖିଛେ, ରୋଲ୍ ନମ୍ବରଟା ଆପଣଙ୍କ ପାଖରେ ଅଛି କି? ଅଛି। ଯଦି ନାହିଁ, କିଛି ଅସୁବିଧା ନାହିଁ। ଆପଣ ସେ ରୋଲ୍ ନମ୍ବର କେମିତି ପାଇବେ ନା ଆପଣମାନଙ୍କୁ ସ୍କୁଲରେ ଯଦି କେଉଁ ସାର୍ ବି ଚିହ୍ନା ଅଛନ୍ତି, ତାହେଲେ ଆପଣ ସାର୍କୁ ମଧ୍ୟ କଲ୍ କରନ୍ତୁ ଆଉ କୁହନ୍ତୁ, ସାର୍, ଆମର କାଲି ରେଜଲ୍ଟ ବାହାରିବ, ତ ଆମକୁ ରୋଲ୍ ନମ୍ବରଟା ଆପଣମାନେ ଦେଇଦିଅନ୍ତୁ, ଯାହାଦ୍ୱାରା କି ଆମେ କ'ଣ କରିବୁ, ରୋଲ୍ ନମ୍ବର ଦ୍ୱାରା ଆମେ ରେଜଲ୍ଟ ଆମ ନିଜର କାଢ଼ିପାରିବୁ। ତ ପିଲାମାନେ, ଆପଣ ସାର୍ ମଧ୍ୟ ଆପଣଙ୍କୁ ରୋଲ୍ ନମ୍ବର ଦେଇପାରିବେ। ନହେଲେ ଆପଣମାନେ କ'ଣ କରିବେ ନା କାଲି, ଆଜି ତ ନୁହଁ, କାଲିକି ଆପଣମାନେ କ'ଣ କରିବେ ନା ସ୍କୁଲକୁ ଚାଲିଯିବେ। ସ୍କୁଲକୁ ଯାଇକି ଆପଣମାନଙ୍କ ଯିଏ ବି ଟିଚର ଥିବେ ତାଙ୍କୁ କହିବେ ଯେ ଆଜି ଆମର ରେଜଲ୍ଟ ବାହାରୁଛି ମ୍ୟାଟ୍ରିକ୍ର, ତେଣୁକରି ଆମକୁ ରୋଲ୍ ନମ୍ବର ଦରକାର ଅଛି, ଯେଉଁ ରୋଲ୍ ନମ୍ବର ଆମକୁ ବୋର୍ଡ଼ ତରଫରୁ ଆସିଛି। ତ ବୋର୍ଡ଼ ତରଫରୁ ଯେଉଁ ରୋଲ୍ ନମ୍ବର ମିଳିଛି, ଯେଉଁଟାକି ଆପଣ ସ୍କୁଲ ଅଲରେଡ଼ି ପଠା ହେଇଯାଇଛି, ତେଣୁକରି ରୋଲ୍ ନମ୍ବର ମାଗିଲେ ସେ ନିଶ୍ଚିତ ଭାବେ ଆପଣଙ୍କୁ ଦେବେ। ତେଣୁକରି ଆପଣ ରୋଲ୍ ନମ୍ବର ସ୍କୁଲକୁ ଯାଇକି ମାଗନ୍ତୁ, ଆପଣ ରୋଲ୍ ନମ୍ବର ନିଶ୍ଚିତ ଭାବେ ସେ ଦେଇଦେବେ। ସେଇ ରୋଲ୍ ନମ୍ବରକୁ ବ୍ୟବହାର କରିକି ମଧ୍ୟ ଆପଣମାନେ କ'ଣ କରିବେ ନା ଆପଣଙ୍କର ମ୍ୟାଟ୍ରିକ୍ର ରେଜଲ୍ଟ ଆପଣ 6ଟା ପରେ ଆପଣମାନେ ଦେଖିପାରିବେ। ତା ସାଙ୍ଗେ ଦେଖନ୍ତୁ, ଏଇଥିରେ ଯେଉଁ ଦୁଇଟା ସାଇଟ୍ ଲେଖିନି, ଏଇ ଦୁଇଟା ସାଇଟ୍କୁ ଆପଣମାନେ କ'ଣ କରିପାରିବେ ନା ଯେକୌଣସି ଗୋଟେ ସାଇଟ୍କୁ ଯାଇକି ଆପଣମାନେ ଯଦି କ୍ରୋମ୍ରେ ହଉ ବା ଯେକୌଣସି ଗୋଟେ ଆପଣ ବ୍ରାଉଜରରେ ଯାଇକି ସର୍ଚ୍ଚ କରିବେ, ତା ଭିତରେ ମଧ୍ୟ ଆପଣମାନେ ରେଜଲ୍ଟ ବାହାର କରିପାରିବେ। ମୁଁ କାଲି ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ କରି କହିବି ଯେ କେମିତି ଆମେ ରେଜଲ୍ଟ ବାହାର କରିପାରିବା। ମୁଁ ଆପଣ ଡିଟେଲ୍ସରେ ମଧ୍ୟ କାଲି ମଧ୍ୟ ଆପଣଙ୍କୁ ଜଣେଇଦେବି 6ଟା ପରେ। ତ ପିଲାମାନେ, ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ କେମିତି ଆପଣ ରୋଲ୍ ନମ୍ବର ପାଇବେ ଆଉ କେମିତି ରେଜଲ୍ଟ ବାହାର କରିପାରିବେ। ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ, ମେ ବି କାଲି ଆପଣଙ୍କ ଏ ସାଇଟ୍କୁ ଗଲା ପରେ ଆପଣଙ୍କୁ ରୋଲ୍ ନମ୍ବର ମଧ୍ୟ ଦରକାର ନ ପଡ଼ିବ, ମାନେ ଆପଣଙ୍କ ନାଁ ଆଉ ଡେଟ୍ ଅଫ୍ ବାର୍ଥରେ ମଧ୍ୟ ଆପଣଙ୍କ ରେଜଲ୍ଟ ବାହାରିପାରେ। ମୁଁ ଏଇଟା କନଫର୍ମ ଦେଇପାରୁନି, ତେଣୁକରି ଆପଣଙ୍କୁ ମେ ବି କହୁଛି ଯେ ଆପଣ ଏମିତି ବି ହେଇପାରେ ଯେ ଆପଣଙ୍କ ନାଁ ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦ୍ୱାରା ମଧ୍ୟ ଆପଣ ରେଜଲ୍ଟ ବାହାରିପାରେ। ଯଦି ସେମିତି ନ ବାହାରୁଛି, ତାହେଲେ ଆପଣଙ୍କୁ ରୋଲ୍ ନମ୍ବର ଦରକାର ପଡ଼ିବ। ତ ସେ ରୋଲ୍ ନମ୍ବର ଆପଣମାନେ କାଲି ଯେମିତି ବି ହଉ ଆପଣଙ୍କ ସ୍କୁଲକୁ ଯାଇକି ଆପଣଙ୍କ ରୋଲ୍ ନମ୍ବର ନିଜର ମାଗି ଆଣନ୍ତୁ ଆପଣଙ୍କ ଟିଚରମାନଙ୍କୁ। ତ ପିଲାମାନେ, ଆପଣଙ୍କ ଡାଉଟ୍ ଏବେ କ୍ଲିୟର ହେଇଯାଇଥିବ କେମିତି ରୋଲ୍ ନମ୍ବର ପାଇବେ, କେମିତି ରେଜଲ୍ଟ ଆପଣମାନେ ବାହାର କରିପାରିବେ। ତଥାପି ଯଦି କିଛି ଅସୁବିଧା ହେବ, ଆପଣମାନେ ମୋ ହ୍ୱାଟ୍ସଆପ୍ ନମ୍ବର ମୋ ସ୍କ୍ରିନ୍ରେ ଦେଖିପାରୁଥିବେ, ସେ ହ୍ୱାଟ୍ସଆପ୍ ନମ୍ବର ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆଣିବି, ଯେଉଁ ଭିଡ଼ିଓରେ କାଲି ଆମେ ଦେଖିବା 6ଟା ପରେ ଯେ ଆମେ କେମିତି ରେଜଲ୍ଟଟା ପ୍ରକୃତରେ ବାହାର କରିପାରିବା ନିଜେ ସର୍ଚ୍ଚ କରି। ତ ପିଲାମାନେ, ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ସେୟାର କରିଦେବେ, କାହିଁକିନା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେ ଆପଣ ସାଙ୍ଗମାନେ ବି ଜାଣିବାକୁ ଚାହୁଁଥିବେ କେମିତି ଆମେ ରେଜଲ୍ଟ ବାହାର କରିବୁ। ରୋଲ୍ ନମ୍ବର ତ ଜାଣିବା ଦରକାର, ତା ପାଇଁ ରୋଲ୍ ନମ୍ବର କେମିତି ଜାଣିବୁ, ପୁଣି କେମିତି ଆମେ ରେଜଲ୍ଟ ବାହାର କରିବୁ, ସବୁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ କହିଲି। ତେଣୁ ଭିଡ଼ିଓଟା ଆପଣ ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ ରୂପେ କରିବେ। ଆଉ ଯଦି ସେୟାର କରୁଛନ୍ତି, ତାହେଲେ ଆପଣ ସାଙ୍ଗମାନଙ୍କୁ ଆପଣମାନେ ହେଲ୍ପ କରୁଛନ୍ତି। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କୁ କାଲିର ଭିଡ଼ିଓ ଯେଉଁଟାକି 6ଟା ପରେ ଆସିବ, ସେ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ତ ପିଲାମାନେ, ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।